ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। ନିଖୋଜ କମିଶନ ରିପୋର୍ଟ ସାର୍ବଜନୀନ କରିବା ପାଇଁ ଆହ୍ୱାନ ଦେଇଛି। କନ୍ଧମାଳରେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ଚାରିଜଣ ଶିଷ୍ୟଙ୍କର ହତ୍ୟା ଘଟଣାର ତଦନ୍ତ ପାଇଁ ସିବିଆଇ ଦ୍ୱାରା ନିରପେକ୍ଷ ତଦନ୍ତ କରାଯିବା ସହିତ ନିଖୋଜ ହୋଇଯାଇଥିବା ଏ.ଏସ୍. ନାଇଡୁ କମିଶନଙ୍କର ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି। ଏହାସହ ଓଡ଼ିଶାରେ ଧର୍ମାନ୍ତରଣ ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଲାଗୁ କରିବାକୁ ସଂଗଠନ ଆହ୍ୱାନ ଦେଇଛି। ନୂଆଦିଲ୍ଲୀରେ ଆୟୋଜିତ ଭିଏଚପିର ଦୁଇଦିନିଆ କେନ୍ଦ୍ରୀୟ ପରିଚାଳନା ସମିତି ବୈଠକରେ ଏନେଇ ଏକ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। 2008 ଅଗଷ୍ଟ 23ରେ କନ୍ଧମାଳ ଜିଲ୍ଲାର ଜଳେଶପଟା ଆଶ୍ରମରେ ତାଙ୍କ ସହ ଚାରିଜଣ ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ କନ୍ଧମାଳରେ ବ୍ୟାପକ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ଏଥିରେ ଅନେକ ଲୋକଙ୍କର ଜୀବନହାନି ଘଟିବା ସହ ବହୁ ପରିବାର ବିସ୍ଥାପିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2013ରେ ସେସନ୍ସ କୋର୍ଟ 8 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ଘଟଣାର ତଦନ୍ତ ପାଇଁ ଗଠିତ ନାଇଡୁ କମିଶନ 2015 ଡିସେମ୍ବରରେ 1500 ପୃଷ୍ଠାର ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦାଖଲ କରିଥିଲେ। ଏହି ରିପୋର୍ଟ କେବେ ବି ସାର୍ବଜନୀନ କରାଯାଇନଥିଲା। 2024ରେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଏହି ରିପୋର୍ଟ ନିଖୋଜ ହୋଇଯାଇଥିବା ଜଣାପଡ଼ିଥିଲା। ତେବେ ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରୁଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ରିପୋର୍ଟ ସାର୍ବଜନୀନ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। କନ୍ଧମାଳରେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ଯେଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ସେ ଘଟଣାର ତଦନ୍ତ ପାଇଁ ସିବିଆଇ ଦ୍ୱାରା ନିରପେକ୍ଷ ତଦନ୍ତ କରାଯିବା ସହିତ ନିଖୋଜ ହୋଇଯାଇଥିବା ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଦାବି ରଖିଛି। ପ୍ରତିନିଧି ପ୍ରସେନଜିତ ରାୟ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ଏବଂ ସୂଚନା ପାଇଁ। ପ୍ରସେନଜିତ, ଟିକେ ଅପଡେଟ୍ ଦିଅନ୍ତୁ, ଯେତେବେଳେ ଫାଇଲ ହଜିଯିବା କଥା ସାମ୍ନାକୁ ଆସିଲା, ମିଳିଲା ନାହିଁ, ତାକୁ ନେଇକି ଅନେକ ସେତେବେଳେ ପ୍ରଶ୍ନ ଉଠିଥିଲା। ଏବେ ବିଶ୍ୱ ହିନ୍ଦୁ ପରିଷଦର କଣ ଦାବି ରହିଛି ଏ ନେଇ?
ଦେଖନ୍ତୁ, ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା ସାମ୍ନାକୁ ଆସିଥିଲା, ବୋଧେ ପ୍ରଥମ ସଂଗଠନ ଭାବରେ, ପ୍ରଥମ ଅନୁଷ୍ଠାନ ଭାବରେ ଯେତେବେଳେ ପ୍ରୋଆକ୍ଟିଭନେସ୍ ସରକାର ଦେଖେଇ ନଥିଲେ, ସେ ସମୟର ତତ୍କାଳୀନ ସରକାର ବିଶ୍ୱ ହିନ୍ଦୁ ପରିଷଦ ସାମ୍ନାକୁ ଆସିଥିଲା। ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ଯେଉଁ ଗୁଜବ ଭାବରେ ଥିଲା ପରବର୍ତ୍ତୀ ସମୟରେ ଏବଂ ତାକୁ ନେଇକି ତଦନ୍ତ ବି କରାଯାଉଛି ଏବଂ IT ସଚିବ ପୂର୍ବତନ ତାଙ୍କୁ ବି ଜେରା କରାଯାଇଛି, ପଚରାଉଚରା କରାଯାଇଛି, ତଥ୍ୟ ନିଆଯାଇଛି ଯେ ଫାଇଲ କୋଉଠୁ ହଜିଥିଲା। ତାକୁ ନେଇ ବର୍ତ୍ତମାନ ସମୟରେ ବିଶ୍ୱ ହିନ୍ଦୁ ପରିଷଦ ସିଧାସଳଖ ଭାବରେ ସିବିଆଇ ତଦନ୍ତ ଦାବି କରିଛି। କାରଣ ଆପଣ ଜାଣିଥିବେ 2008ର ସେଇ ଘଟଣାଟେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏବଂ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା, ବର୍ବରୋଚିତ ହତ୍ୟାକାଣ୍ଡ, ହାତକୁ ଗୋଡକୁ ଗୁଳି କରାଗଲା, ହାତକୁ କଟାଗଲା, ସେ ବର୍ବରୋଚିତ ଘଟଣାକୁ ବୟାନ କରାଯାଇପାରେନି। ତ ସେଭଳି ଘଟଣା ପଛର ଅସଲ ରହସ୍ୟ କଣ ଥିଲା, କାହିଁକି ସ୍ୱାମୀଜୀଙ୍କୁ ହତ୍ୟା କରାଗଲା? ନାନା ଚର୍ଚ୍ଚା ନାନା ସମୟ ହେଇଛି ଯେ ଇଏ ହତ୍ୟାକାଣ୍ଡ ପଛରେ କୁହାଯାଇଛି, ଅନେକ ଅଭିଯୋଗ ଆସିଛି ଯେ ମାଓବାଦୀଙ୍କ ସମ୍ପୃକ୍ତି ଥିଲା, କୁହାଯାଇପାରେ ଯେ ଧର୍ମାନ୍ତୀକରଣ ଆଉ ଏକ ବଡ କାରଣ ଥିଲା। ସ୍ୱାମୀଜୀ ଅନେକ ଗୁଡ଼ିଏ ଯୋଉ ଧର୍ମାନ୍ତୀକରଣ ସେ ସମୟରେ ଚାଲୁଥିଲା କନ୍ଧମାଳ ଅଞ୍ଚଳ, ଯୋଉ ଆଦିବାସୀ ଅଞ୍ଚଳରେ, ତାକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ତାର ପରିଣାମ ସ୍ୱରୂପ ସ୍ୱାମୀଜୀଙ୍କୁ କାଳେ ଏତେ ବଡ ଭାବରେ ଏତେ ବଡ ହତ୍ୟାକାଣ୍ଡ କରାଯାଇଥିଲା। କିନ୍ତୁ ୟାର ସତ କଣ? ୟା ସତ ସେଇ ଯୋଉ ରିପୋର୍ଟରେ ଥିଲା କି, ଯୋଉ ରିପୋର୍ଟ କି ତଦନ୍ତ କରାଯାଇଥିଲା ଏବଂ ସେଇ ତଦନ୍ତ ରିପୋର୍ଟରେ ଇଏ ସବୁ ଲେଖାଯାଇଥିଲା କି ନାଇଡୁ କମିଶନଙ୍କ ରିପୋର୍ଟରେ? ତ ସେ ରିପୋର୍ଟକୁ ଯେତେବେଳେ ସାର୍ବଜନୀନ କରାଯାଇନି, ଏତେ ବର୍ଷ ଧରି ରିପୋର୍ଟ ରହିବା ପରେ ବି ତାକୁ ସାର୍ବଜନୀନ କରାଗଲାନି ଏବଂ ପରବର୍ତ୍ତୀ ସମୟରେ ତାକୁ ଗାୟବ କରିଦିଆଗଲା ଏବଂ ସେ ରିପୋର୍ଟ ମିଳୁନି ବର୍ତ୍ତମାନ ସମୟରେ, ତାହେଲେ ଅସଲ କାରଣ କଣ? ଅନେକ ଘଟଣା ମିଷ୍ଟିରିୟସ ଭାବରେ, ରହସ୍ୟାବୃତ ଭାବରେ ଅନେକ ଘଟଣା ରାଜ୍ୟରେ ରହିଯାଇଛି। ତ ସେଥିରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା ଅନ୍ୟତମ। ତ ସିବିଆଇ ଏ ମାମଲାରେ ତଦନ୍ତ କରିଲେ ରିପୋର୍ଟ ବି ମିଳିପାରିବ, ରିପୋର୍ଟ ପଛର ଅସଲ କାରଣ ବି ମିଳିପାରିବ, ହଜିଥିବା ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ ତା କଥା ବି ଜାଣିପାରିବ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୁଖ୍ୟ କାରଣ ବା ହତ୍ୟାକାଣ୍ଡର ପ୍ରମୁଖ କାରଣ କଣ ଥିଲା, କାହିଁକି ହତ୍ୟାକାଣ୍ଡ କରାଗଲା ଏବଂ କିଏ କରିଥିଲା? ସବୁଠୁ ବଡ ପ୍ରଶ୍ନ ସେଇଆ ହିଁ ରହିଛି ସମସ୍ତଙ୍କ ମନରେ ଯେ ସ୍ୱାମୀଜୀଙ୍କୁ ହତ୍ୟାକାଣ୍ଡ କରିବାର ମୁଖ୍ୟ କାର୍ପଟଦାର କିଏ ଥିଲା, ମାଷ୍ଟର ମାଇଣ୍ଡ କିଏ ଥିଲା, କୋଉଠୁ ସବୁ କିଛିର ନେଟୱାର୍କ ତିଆରି କରାଯାଇଥିଲା, ସେଦିନ ରାତିରେ କିଏ ପଶିଥିଲା ସ୍ୱାମୀଜୀଙ୍କର ଆଶ୍ରମ ଭିତରେ, ସେ ସବୁ କିଛି ଘଟଣା ଗୋଟେ ଗୋଟେ ଜଣାପଡିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ଏବଂ ଇଏ କେନ୍ଦ୍ରୀୟ ପରିଚାଳନା ସମିତି ବୈଠକ ବେଶ ଗୁରୁତ୍ୱ ବହନ କରେ। ଆପଣ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ସଂଗଠନକୁ ବୁଝିବାକୁ ଚେଷ୍ଟା କରିବେ, ତାଙ୍କର କେନ୍ଦ୍ରୀୟ ପରିଚାଳନା ବୈଠକ ହୁଏ ପ୍ରତିବର୍ଷ ଏବଂ ସେଠି ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଏ ତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରାଯାଏ। ଗ୍ରାଉଣ୍ଡ ସ୍ତରରେ ଯୋଉ ନେତୃବୃନ୍ଦ ରୁହନ୍ତି ୟାକୁ ସରକାର ପାଖରେ ପହଞ୍ଚେଇଥାନ୍ତି, ଦାବି ଉପସ୍ଥାପନ କରିଥାନ୍ତି, ରାସ୍ତାକୁ ଓହ୍ଲେଇଥାନ୍ତି। ତ ଏଭଳି ସ୍ତରରେ ବର୍ତ୍ତମାନ ଦେଖିବାର କଥା ରହିଲା ଯେ ସରକାରଙ୍କ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି।
ଆକୁ ସିବିଆଇ କୁ ତଦନ୍ତ ଦିଆଯିବ କି ନା ଇଏ ତଦନ୍ତରେ ଆଉ କିଛି ଅଗ୍ରଗତି ଘଟିବ, ଇଏ ସବୁଠୁ ବଡ ପ୍ରଶ୍ନ। ଏବଂ ଯେଉଁ ଯେଉଁ ଘଟଣା କନ୍ଧମାଳରେ ଘଟିଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଯେଉଁଭଳି ଭାବରେ କନ୍ଧମାଳରେ ଅଶାନ୍ତି ବାତାବରଣ ସୃଷ୍ଟି ହେଇଥିଲା, ହିଂସାକାଣ୍ଡ ଘଟଣା ବି ସୃଷ୍ଟି ହେଇଥିଲା, ଅନେକ ଗୁଡ଼ିଏ ଘଟଣା ଯାହାକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି। ତ ସେଭଳି ସ୍ଥଳରେ ଇଏ ସବୁ ଘଟଣା କଣ ସିବିଆଇର ତଦନ୍ତ ପରେ ସେ ସବୁ ଘଟଣା ଗୁଡର ମୁଖ୍ୟ କାରଣ କିଏ, କେଉଁମାନେ ଥିଲେ, ତା ବି ସ୍ପଷ୍ଟ ହେବ କି, ଇଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ କେଉଁଠି ନା କେଉଁଠି କହିପାରିବା ଯେ ରାଜ୍ୟ ସରକାର ଭିତରେ ଯେଉଁଭଳି ଭାବରେ ଦୁଇଟି ଫାଇଲ ଗାୟବକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ଯାହାକୁ ନେଇକି ଏବେ ତଦନ୍ତ ଆଗକୁ ବଢିଛି, କମିଶନରେଟ ପୋଲିସ ତଦନ୍ତ କରୁଛି, ସେଥିରେ ବିଶ୍ୱ ହିନ୍ଦୁ ପରିଷଦର ଇଏ ଦାବି ଆଉ ଏକ ଦିଶାକୁ ନେଇପାରେ ଇଏ ମାମଲାକୁ, ଇଏ ଘଟଣାକୁ।
ଓକେ ପ୍ରସେନଜିତ, ଆଗକୁ କିଭଳି ଭାବରେ ଯୋଉ ଫାଇଲ ଗାୟବ କଥା କୁହାଯାଇଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା ଯେ ସରକାର ବଦଳାଇବା ସମୟରେ ଫାଇଲ ଆସିଥିଲା କି ନାହିଁ ଏବଂ ଇଏ 1500 ପୃଷ୍ଠା ବିଶିଷ୍ଟ ଏଇ ରିପୋର୍ଟ କୁଆଡେ ଚାଲିଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପ୍ରମୁଖ ଦାବି ରଖିଛି।
ଏବଂ ଯେଉଁଭଳି ପରିମାଣ।
ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.